ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ମୁକୁନ୍ଦି ଖେଳ ପଡ଼ିଆରେ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ଜନ୍ମଦିନ ସେବାପକ୍ଷ ପାଳନ ଉପଲକ୍ଷେ ସାଂସଦ ବିଧାୟକ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଭାଜପା ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶୈଳେନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନୁପମା ନାୟକ, ଏମ୍ପି ନୋମିନି ଅରୁଣ ଅଗ୍ରୱାଲ, ବରିଷ୍ଠ ଆଇନଜୀବୀ ସଚ୍ଚିଦାନନ୍ଦ ଶର୍ମା, ଭାଜପା ଜିଲ୍ଲା ପ୍ରତିନିଧି କୁମରେଶ ଦଶଭାୟା, ବିନୋଦ ବିହାରୀ ଚାଳାନ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଅଧିକ ଉତ୍ସାହିତ କରିଥିଲେ। ସମୁଦାୟ 8 ଗୋଟି ଦଳକୁ ନେଇ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ସଇଡା ସ୍ୱାଧୀନ କ୍ଲବ ଚାମ୍ପିୟନ ହୋଇ ତାଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଉପବିଜେତା ଗୋଲ୍ଡେନ ଇଗଲ କୁଚିଣ୍ଡା ଦଳକୁ ଟ୍ରଫି ସହ 5,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଲୁଟୁ କୁମାର ପଟେଲ, ଚନ୍ଦନ ମାକର, ଧୀରେନ୍ଦ୍ର ପଟେଲ, ଟିକେଶ୍ୱର ମାଝୀ, ବିଜୟ କୁମାର ପଟେଲ, ସୌଭାଗ୍ୟ ନାୟକ, ସୌଭାଗ୍ୟ ପଟେଲ ପ୍ରମୁଖ ଖେଳ ଶିକ୍ଷକମାନେ ଖେଳ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ମହେଶ ରାୟ ପରିଚାଳନା କରିଥିଲେ। ଏଥିରେ ଭାଜପାର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଖେଳ ଦେଖିବା ପାଇଁ ଆଖପାଖର ଶତାଧିକ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମୋ ନାଁ ହେଲା ପ୍ରାଣବନ୍ଧୁ ନାଥ, କୁଚିଣ୍ଡା ନଗର ମଣ୍ଡଳ ସଭାପତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ସେବା ପକ୍ଷର କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ଆମକୁ ବିଶେଷ ଗୁଡ଼ାଏ କାମ ଦେଇଛି କରିବା ପାଇଁ। ସେଇ କାମ ଗୁଡ଼ିକୁ ଆମେ ଅତି ଉଲ୍ଲାସର ସହିତ ପାଳନ କରୁଛୁ। ସେ ଭିତରେ ବୃକ୍ଷରୋପଣ, ହସ୍ପିଟାଲ ସଫାଇ, ସ୍ୱାସ୍ଥ୍ୟ ଶିବିର, ୱାର୍ଡ଼ ସଫାଇ, ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଆମେ କରିଛୁ। ଆଉ ଆଜି ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ ଅବସରରେ ଆମେ ସାଂସଦୀୟ ବିଧାୟକ କ୍ରୀଡ଼ା ପ୍ରତିଯୋଗିତା କୁଚିଣ୍ଡା ନଗର ମଣ୍ଡଳଠାରେ ଇଏ କଲୁ। କୁଚିଣ୍ଡା ନଗର ମଣ୍ଡଳରେ ଆମେ ତାର ପ୍ରତିଯୋଗିତା ଆରମ୍ଭ କଲୁ। ସବୁ ଟିମ୍ ଆଠ, କୁଚିଣ୍ଡା ନଗର ମଣ୍ଡଳରୁ ଆମର 8ଟି ଟିମ୍ ଖେଳିଥିଲେ ଆଉ ସବୁ ଟିମ୍ ବହୁତ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରିଥିଲେ। ସେଥିପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ଅନୁପମା ନାୟକ। ମୁଁ ଆଦିବାସୀ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅଟେ। ମୋଦିଜୀଙ୍କର ଯେଉଁ 75ତମ ଜନ୍ମଦିବସ ପାଳନ ଅବସରରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ପାଳନ କରାଯାଇଛି। ସେଥିମଧ୍ୟରୁ ଏଇଟା ଗୋଟେ ପର୍ଯ୍ୟାୟ। ଆଗରୁ ଆମେ ଆହୁରି ଅନେକ କାର୍ଯ୍ୟକ୍ରମ କରିଛୁଁ, ଯେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ମନ୍ଦିର ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଲା, ରକ୍ତଦାନ ଶିବିର ହେଲା, ଚିତ୍ରାଙ୍କନ ପ୍ରତିଯୋଗିତା ହେଲା। ସେଥିମଧ୍ୟରୁ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ଗୋଟିଏ ଅଂଶ ଥିଲା, ଯେନ୍ଥିଲାଗି ବହୁତ 8ଟା ଦଳର ଖେଳାଳିମାନେ ଆସିକିରି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ଖେଳିଥିଲେ ଆଉ ଚମତ୍କାର ଭାବରେ ସେ ଖେଳ ପ୍ରଦର୍ଶନ କରିଥିଲେ। ଏବଂ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏଇଟା ଉଦ୍ଦେଶ୍ୟ ହେଲା ଯେ ସବୁ ଖେଳାଳିମାନେ କେମିତି ଗୋଟେ ଜାଗାରେ ଏକତ୍ରିତ ହେଇକିରି ତାଙ୍କର ମଧ୍ୟରେ ଭାଇଚାରା ସୃଷ୍ଟି ହେବ ଏବଂ ଖେଳ ପ୍ରତି ତାଙ୍କର ଆହୁରି ମାନେ ବେଶୀ ବେଶୀ ମନ ହେବ। ସେଥିପାଇଁ ଆଜି ଖେଳର ନଗର ମଣ୍ଡଳ ତରଫରୁ ଏଇଟା ଖେଳର ପ୍ରତିଯୋଗିତା କରାଯାଇଥିଲା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।